ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା ପ୍ରତିବାଦରେ ଖୋର୍ଦ୍ଧା ବନ୍ଦ। ଧର୍ମେନ୍ଦ୍ରଙ୍କ ଅଭିଯୋଗ, ରକ୍ତମୁଖା ହୋଇଛି ଶାସକ ଦଳ, ବୁଲେଟର ଜବାବ ଦିଆଯିବ ବାଲଟରେ। ଘଟଣାକୁ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାଚନ କମିଶନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି କାଲି ସରିବ ପ୍ରଚାର। ଆଜି ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍। ବରଗଡ଼, ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ବିଜୟ ସଂକଳ୍ପ ସଭା। ସେପଟେ ରାଉରକେଲା, ଅନୁଗୁଳ ଓ କନ୍ଧମାଳରେ ଭୋଟ ମାଗିବେ ଯୋଗୀ ଆଦିତ୍ୟନାଥ।
ଝାଡ଼ଖଣ୍ଡ ବେଲହା ଜିଲ୍ଲାରେ ଆଣ୍ଟି ନକ୍ସଲ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ, ଜଣେ ସୁରକ୍ଷାକର୍ମୀ ଶହୀଦ। ଏବେ ବି କମ୍ବିଂ ଜାରି।
ରାୟଗଡ଼ା ଜିଲ୍ଲା ପାର୍ତାପୁର ଘାଟିରେ ଓଲଟିଲା ଟ୍ରକ୍। ଡ୍ରାଇଭର ଓ ହେଲ୍ପର ମୃତ। କୋଇଲା ନେଇ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା।
ଜେଟ୍ ଏୟାରୱେଜ୍ ସଙ୍କଟ, ଆଜି ମ୍ୟାନେଜମେଣ୍ଟ ଓ ବ୍ୟାଙ୍କ ସମୂହ ମଧ୍ୟରେ ହେବ ବୈଠକ। ପାଣ୍ଠି ବ୍ୟବସ୍ଥା ମୁଖ୍ୟ ପ୍ରସଙ୍ଗ। ସେପଟେ ଧର୍ମଘଟ ଧମକରୁ ଓହରିଲା ପାଇଲଟ ସଂଘ।
ଏବଂ ବିଶ୍ୱକପ୍ କ୍ରିକେଟ ପାଇଁ ଆଜି ଦଳ ଚୟନ କରିବ ବିସିସିଆଇ। 4 ନମ୍ବର ବ୍ୟାଟ୍ସମ୍ୟାନ୍ ଓ ଚତୁର୍ଥ ଫାଷ୍ଟ ବୋଲର ଉପରେ ନଜର। ମେ 30ରୁ ଇଂଲଣ୍ଡରେ ହେବ ୱାର୍ଲଡ କପ୍।